ସୋନାଲିଙ୍କର ପ୍ରତିକ୍ରିୟା ଆସୁଛି, ପ୍ରଥମେ ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା କରିବା।
ଯୋଉ ମୋ ନାଁରେ ଯୋଉ ଆଲିଗେସନ ଆସିଛି, ମିଛ ଆଲିଗେସନ ଯୋଉ ପିଲା କରିଛନ୍ତି, ତ ଦୀର୍ଘ 12 ବର୍ଷ ହେଲା ସେ ଥିଲେ କୋଉଠି? ମୋ କହିବା କଥା, ବର୍ତ୍ତମାନ 12 ବର୍ଷ ପରେ ସେ ମୋ ନାଁରେ ଆଲିଗେସନ ଆଣିଛନ୍ତି। ତ ମୋତେ ଯୋଉ କୁହାହଉଛି, ମୋ ନାଁରେ କୁହାହଉଛି ଯେ ମୋତେ ଧମକ ଦିଆ ହେଇକି ରଖାହେଇଛି। ଗୋଟେ ଝିଅକୁ ଧମକ ଦେଇ ରହିଲେ ଗୋଟେ ଝିଅ ରହିପାରିବ କି? ଆଜିକାଲି ସୋସିଆଲ ମିଡିଆ ନାହିଁ? ମୁଁ ଥାନାରେ କେସ୍ କରିପାରିନଥାନ୍ତି? ମୁଁ ମିଡିଆ ଆଗରେ କହିପାରିନଥାନ୍ତି ଯେ ମତେ କାହିଁକି କିଏ ଧମକ ଚମକ ଦେଇକି ରଖିବ? ଦୀର୍ଘ 12 ବର୍ଷ ହେଲାଣି ମୁଁ ଏଇଠି କାମ କରୁଛି। ମାଲିକ ବାସ୍, ସେ ମୋର ମାଲିକ, ମୁଁ ତାଙ୍କ କର୍ମଚାରୀ, ବାସ୍ କାମ କରୁଛି, ପଇସା ନଉଛି, ମୋ ଘରକୁ ଦେଖୁଛି, ଆଉ କିଛି ଜାଣିନି, ବିଶେଷ କିଛି ମୁଁ କହିପାରିବିନି।
ତ ଅବିନେଶ୍ୱର, ବର୍ତ୍ତମାନ ସମୟରେ ସୋନାଲି ପଣ୍ଡା ତାଙ୍କର ପ୍ରତିକ୍ରିୟା ରଖୁଥିଲେ, କାମ କରୁଛି, ଟଙ୍କା ନେଉଛି ଏବଂ ପରିବାର ପ୍ରତିପୋଷଣ କରୁଛି, 12 ବର୍ଷ ହେଲାଣି କାମ କରିଆସୁଛି ଏବଂ ଯଦି ମୋ ସହିତ ସେମିତି କିଛି ଘଟଣା ଘଟିଥାନ୍ତା ତାହେଲେ ମୁଁ ଅନେକ ଫୋରମ୍ ରହିଛି ସେଠି ଆପତ୍ତି ଉଠାଇ ପାରିଥାନ୍ତି ଏବଂ ଏ କଥାକୁ ସାମ୍ନାକୁ ଆଣିପାରିଥାନ୍ତି।
ନିଶ୍ଚିତ ଭାବରେ କହିବା ମଧୁସ୍ମିତା ଯେ ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା ଯାହା ପ୍ରତିକ୍ରିୟା ବର୍ତ୍ତମାନ ଦେଇଛନ୍ତି, ତ ସିଧାସଳଖ ସେ ତାଙ୍କର ଯୋଉ ସ୍ୱାମୀ ଆଣିଛନ୍ତି ଅଭିଯୋଗ, ଏହାକୁ ସେ ସିଧାସଳଖ ତ ଖଣ୍ଡନ କରୁଛନ୍ତି ଯେ ସେଭଳି ତାଙ୍କ ଉପରେ କୌଣସି ଅତ୍ୟାଚାର ବା ନିର୍ଯାତନା ହେଉନାହିଁ ବା ତାଙ୍କୁ ବନ୍ଧନ କରି ରଖାଯାଇ ନାହିଁ। ଜଣେ ଯାତ୍ରା ପାର୍ଟି ମାଲିକ ଏବଂ ଇଏ କର୍ମଚାରୀ, ସେଇ ଆଧାରରେ ହିଁ ସେ ତାଙ୍କର କାମ କରୁଛନ୍ତି ଏବଂ ସେ ତାଙ୍କର ଆର୍ଥିକ ଯାହା ଉପାର୍ଜନ କରୁଛନ୍ତି। କିନ୍ତୁ ସିଧାସଳଖ ଇଏ ଯୋଉ 10ରୁ 12 ବର୍ଷ ହବ ଇଏ ଯୋଉ ଘଟଣା, ଏତେ ବର୍ଷ ପରେ ଏ ଯୋଉ ସାମ୍ନାକୁ ଆସିଛି, ଅଭିଯୋଗ ଆସିଛି ଏବଂ ଯୋଉ କଥା ଉଠେଇଛନ୍ତି ତାଙ୍କ ସ୍ୱାମୀ ଏବଂ ନ୍ୟାୟ ଆଶା ରଖିଛନ୍ତି ଏବଂ ତାଙ୍କୁ ଛଡା ଯାଉନଥିଲା, ତାଙ୍କୁ ବନ୍ଧନ କରି ରଖାଯାଇଥିଲା, ତାର ସିଧାସଳଖ ଉତ୍ତର ମଧ୍ୟ ଏଠାରେ ସୋନାଲି ପଣ୍ଡା ରଖୁଛନ୍ତି।
ବିଲକୁଲ, ସୋନାଲି ପଣ୍ଡା ଏ ଉତ୍ତର ରଖିଛନ୍ତି ଏବଂ ଯାତ୍ରା ମାଲିକ ଯିଏକି ନାଣ୍ଡୁ ବାବୁ, ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ସେଭଳି କିଛି କଥା ନାହିଁ। କିନ୍ତୁ ପ୍ରକୃତରେ ପୁରା ଘଟଣା କ'ଣ, କାହିଁକି ଏତେ ବର୍ଷ ପରେ ଏ କଥା ସାମ୍ନାକୁ ଆସିଲା, କେହି ପ୍ରବର୍ତ୍ତାଉଛନ୍ତି କି କିମ୍ବା ୟା ପଛରେ ଅନେକ କିଛି କାରଣ ରହିଛି କି, ବିବାଦକୁ ଆହୁରି ଘନେଇବା ପାଇଁ ଚେଷ୍ଟା କରାଯାଉଛି କି, ଇଏ ସବୁ ଭିତରେ ଗୋଟେ କଥା ସାମ୍ନାକୁ ଆସୁଛି, ଯେଉଁ ଯାତ୍ରା କଥା କୁହାଯାଉଛି, ପୂର୍ବରୁ ମଧ୍ୟ ଯେଭଳି ଭାବରେ ବିବାଦ ରହିଛି, ତ ଏ ଯାତ୍ରା ଜଗତର ଯେଉଁ କଥା ସବୁ ତାହା ପଦାରେ ପଡୁଛି, ଇଏ କୁହାଯାଇପାରେ। ଧନ୍ୟବାଦ ଅବିନେଶ୍ୱର ସୂଚନା ପାଇଁ। ଅବିନେଶ୍ୱର ଶତପଥୀ, ଯାଜପୁର ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।